ଆମେ ଯେଉଁ ଦୀପାବଳି ଉତ୍ସବ କରୁ, ଆର ବହୁତ ମହତ୍ତ୍ୱ ଅଛି। ଦୀପ ହେଉଛି ଆମେ ଅଗ୍ନି ଦେବତା, ପଞ୍ଚତତ୍ତ୍ୱରେ ଅଛି। ଆକୁ ଆମେ ସବୁବେଳେ ଭଗବାନଙ୍କୁ ଦୀପ ଦେଉ। ଦୀପାବଳିରେ ଆମେ ଦୀପକୁ ପୂଜା କରୁ। ତେଣୁ ଧନତ୍ରୟୋଦଶୀ ଅଛି, ଯେତେବେଳେ ଆମେ ଧନ ପ୍ରାପ୍ତି କରିବା ପାଇଁକି, ଧନ ହେଉଛି କେବଳ ପଇସା ନୁହେଁ, ଧନ ହେଉଛି ଲୋକ ସମ୍ପର୍କ, ଧନ ହେଉଛି ପରିବାର ବି, ଲୋକ ବି ଧନ, ମାନ ସମ୍ମାନ ବି ଧନ ହେଉଛି। ତେଣୁ ଲକ୍ଷ୍ମୀଙ୍କର ଅଷ୍ଟଲକ୍ଷ୍ମୀ ହେଉଛି ବିଭିନ୍ନ ପ୍ରକାର ମା ଦେଇଥାନ୍ତି। ସନ୍ତାନ ଲକ୍ଷ୍ମୀ ତା ଦେହରେ ଥାନ୍ତି, ଖାଲି ଧନ ଲକ୍ଷ୍ମୀ ନଥାନ୍ତି, ଧାନ୍ୟ ଲକ୍ଷ୍ମୀ ଥାନ୍ତି, ଐଶ୍ୱର୍ଯ୍ୟ ଲକ୍ଷ୍ମୀ ଥାନ୍ତି। ତେଣୁ ସବୁର ମିଶ୍ରଣ ହେଉଛି ଯେଉଁଟାକି ଗୋଟେ ଧନ। ଏଣୁ ଧନତେରସରେ ମେଡ଼ିସିନ, ଯେଉଁମାନେ ସବୁବେଳେ ରେଗୁଲାର ମେଡ଼ିସିନ ଖାଉଛନ୍ତି, ମେଡ଼ିସିନ ବି କିଣିପାରିବେ। କିମ୍ବା ଆମ ଖାଲି ମେଡ଼ିସିନ ନୁହଁ, ରୋଗ ପାଇଁକି ନୁହଁ, ଆମେ ଟନିକ୍ ଯେଉଁ ସବୁ ଅଛି, ବିଭିନ୍ନ ଡ୍ରିଙ୍କ, ଫଳ ରସ କିମ୍ବା ଯେଉଁଟା ଭଲ ଟନିକ୍ ଅଛି ଖାଇବା କଥା, ଭିଟାମିନ୍ ସି କି ଭିଟାମିନ୍ 12 ଯାହା ସବୁ ଅଛି, ଡକ୍ଟରଙ୍କୁ ପଚାରିକି ତାକୁ ମଧ୍ୟ କିଣିକି ଖାଇପାରିବେ। କାହିଁକିନା ଖାଇଲା ବେଳେ ଧନ୍ୱନ୍ତରୀକୁ ସ୍ମରଣ କରିକି ଖାଇବେ। ଘରର ଝାଡ଼ୁ କିଣା ଯାଇଥାଏ, ଝାଡ଼ୁ ବହୁତ ଶୁଭ ହେଇଥାଏ। ଘରକୁ ସଫା ହେବ, କ୍ଲିନ୍ କରିବେ। ଆଉ ଆପଣ ଏଇ 3 ଦିନ ଯାହା ଧନ୍ୱନ୍ତରୀ କିଣିଲେ କିଣିଲେ, ଆଗକୁ ନ କିଣିବାକୁ ଚାହିଁବେ, ପଇସା କମ୍ ଖର୍ଚ୍ଚ କରିବେ। ଲକ୍ଷ୍ମୀକି ଡାକୁଛନ୍ତି, ଲକ୍ଷ୍ମୀ ମା ଆସିବେ, ଲକ୍ଷ୍ମୀଙ୍କର ପୂଜା କରାଯାଇଥାଏ। ଘର ଦ୍ୱାର ସଫା ରଖିବା, ଏଇ ସମୟରେ ଘରକୁ ରଙ୍ଗ କରିବା ବହୁତ ଶୁଭ ମଧ୍ୟ ହେଇଥାଏ। ଆପଣ ସବୁ ଯେଉଁ ନାରୀମାନଙ୍କର ଗହଣା ସବୁ ଅଛି, ଆପଣ ଯାହା ପିନ୍ଧିବା କଥା ପିନ୍ଧିବେ, ଯେଉଁଟା ଆପଣ ପିନ୍ଧୁନାହାନ୍ତି ତାକୁ ସବୁ ଧୋଇକି ହଳଦୀ ପକେଇକି ପୂଜା କଲାବେଳେ ମଧ୍ୟ ରଖାଯାଇଥାଏ। ଏଇ ସମୟରେ ଘରେ କଳି ଝଗଡ଼ା କରିବେ ନାହିଁ, ସାତ୍ତ୍ୱିକ ଖାଦ୍ୟ ଖାଇବେ। ଆଉ ଦୀପର ବହୁତ ମହତ୍ତ୍ୱ ଅଛି। ବିଭିନ୍ନ ପ୍ରକାର ଦୀପକୁ ଆପଣ ଜଳେଇବେ, ଦୀପକୁ ପୂଜା କରିବେ। ଆଉ ଦୀପ ପାଇଁକି ସବୁ ଷ୍ଟାଣ୍ଡରେ ରଖିବେ, ପତ୍ରରେ ରଖିବେ। ଷ୍ଟାଣ୍ଡ ଯଦି ନାହିଁ, ବହୁତ ଦୀପ ଜଳିବାକୁ ଅଛି, ଷ୍ଟାଣ୍ଡରେ ରଖିବେ। ଆପଣ ଧନତ୍ରୟୋଦଶୀରେ କେବଳ ଦୀପ ସହିତ କିଣାକିଣି ସହିତ ଆପଣ ନିଜକୁ ମଧ୍ୟ ଗୋଟେ ବହୁତ ସୁନ୍ଦର ସ୍ନାନ କରିବେ। ଯେଉଁ ସ୍ନାନ ହେଉଛି ଆପଣଙ୍କର ବହୁତ ଔରାକୁ ଚେଞ୍ଜ ହେବାକୁ ହେଇଥାଏ। ସେଇ ସ୍ନାନ ଜଳରେ ଆପଣ କର୍ପୂର ପକାଇବେ, ଗୋଲାପ ଜଳ ପକାଇବେ, ହଳଦୀ ପକାଇବେ, ଚାମେଲି ତେଲ ପକାଇକି, ଚନ୍ଦନ, ଚୁଆ ଟିକେ ସବୁ ଅଳ୍ପ ଅଳ୍ପ ବିଭିନ୍ନ ଜିନିଷ ସବୁ ପକାଇକି ଆପଣ ସେଇ ଲୁଣ ପକାଇବେ, ଫିଟିକିରି ମଧ୍ୟ ପକାଇକି ସ୍ନାନ ବି କରିବେ। ଆ ଦ୍ୱାରା ଆପଣଙ୍କର ବଡ଼ିର ଔରା ବି ଚେଞ୍ଜ ହେବ। ଝୋଟି ପକାଇବା, ସବୁ ଘରକୁ ସଜେଇବା, ଘର ତୋରଣ ଟାଙ୍ଗିବେ, ନୂଆ ତୋରଣ ଲଗାଇବେ, ପୁରୁଣା ତୋରଣ ଯଦି ଅଛି ଘରର ମୁଖ୍ୟ ଦ୍ୱାରରେ ଚାରିଆଡ଼େ ସଫା ରଖିବା, ପୂଜା କରିବା ସହିତ ଆପଣ ଘର ଦ୍ୱାରକୁ ମଧ୍ୟ ଘର ପାଇଁକି କିଛି କିଣିବେ, ଘର ଲୋକଙ୍କ ପାଇଁକି କିଣିବେ, ଘରେ ଯଦି କର୍ମଚାରୀ ଅଛନ୍ତି ତାଙ୍କ ପାଇଁକି ବି କିଛି କିଣିକି ଦେବେ, ଆପଣଙ୍କର କମ୍ପ୍ଲିଟ୍ ହେବ। ଦୀପାବଳି ଉତ୍ସବ 3 ଦିନ ବ୍ୟାପୀ କରାଯାଇଥାଏ, କିଛି ଜାଗାରେ 5 ଦିନ ମଧ୍ୟ କରାଯାଇଥାଏ। ତେଣୁ ଦୀପାବଳିର ଉତ୍ସବ ଆଜିଠାରୁ ଆରମ୍ଭ ହେଇଯାଉଛି। ଏଣୁ ଏବେ ଆପଣଙ୍କୁ ସବୁ ପରିବାର, ଘର, ନିଜ ପାଇଁକି ଡେଡିକେଟେଡ଼ ହେଲେ ଲାଇଫ୍ର ଗୋଟେ କିଛି ବଡ଼ ଚେଞ୍ଜ ହେବ।
କେବଳ ପ୍ରାର୍ଥନା ଲାଇଫରେ।